ତ ସକାଳୁ ସକାଳୁ ପଖାଳ ଗଣ୍ଡା ହେଇଗଲେ ମାଛ ଭଜାରେ
କରିଦେବି। ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ ଆଉ ମୁଁ ବି ଆପଣମାନଙ୍କର ଭଲ ପାଇବାରୁ ଆଉ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୋର ଆରମ୍ଭ ମାଛ ଧୁଆରୁ। ତ ସକାଳୁ ସକାଳୁ ଛାଡଖାଇରେ ଟିକେ ମାଛ ନହେଲେ ହେବ? ସକାଳୁ ସକାଳୁ ଏଇ ମାଛ ପିସ୍ମାନଙ୍କୁ ଦେଖି ମୋର ଇଚ୍ଛା ହେଲା, ମୁଁ କହିଲି ଆଜି ପଖାଳରେ ମାଛ ଭାଜିକି ଖାଇବି, ତେଣିକି ଯେତେ ଡେରି ହଉ। ତ ମୁଁ ମାଛ ଧୋଇବାରେ ଲାଗି ପଡ଼ିଲି। ଲାଗି ପଡ଼ିକି ହଳଦୀ ଲୁଣ ପକାଇ ଦେଇକି ଗୋଳାଗୋଳି କାର୍ଯ୍ୟ ଷ୍ଟାର୍ଟ କରିଦେଲି। ତ ଫାଇନାଲି ଲୁକ୍ ଦେଖୁଥିବେ, ମୋର ଗୋଳାଗୋଳି ସରିଗଲା। ବର୍ତ୍ତମାନ କଡ଼େଇ ବସାଇ ସେଥିରେ ତେଲ ପକାଇବି ନା। ଗୋଟେ ପରେ ଗୋଟେ ସବୁତକ ମାଛ ମୁଁ ଭାଜିବାରେ ଲାଗି ପଡ଼ିଲି।
Make a U-turn, then turn left onto Sishupalgarh Road.
ତ ଫାଇନାଲି ଫ୍ରେଣ୍ଡସ୍, ମାଛ ଭଜା କାର୍ଯ୍ୟ ମୋର ସରିଗଲା। ମୁଁ ବସି ପଡ଼ିଲି ଖାଇବାକୁ ପଖାଳ। ପଖାଳ ସହିତ ମାଛ ଭଜାକୁ କଞ୍ଚା ଲଙ୍କା, ରସୁଣ ଆଉ ବାଇଗଣ, ଟମାଟର, ପିଆଜ, କଞ୍ଚା ଲଙ୍କା ଦଳା। ତ ଦଳାଦଳି କାର୍ଯ୍ୟଟି ମୋର ଆରମ୍ଭ କରିଦେବି। ସକାଳୁ ସକାଳୁ ମାଛ ଆସିବ, ପୁଣି ଛାଡଖାଇ, ମାନେ ଆଇଁଷ ଛଡ଼ା ହେଇଥିଲା କେବେଠାରୁ ଛଡ଼ା ହେଇଛି, ଆଉ ମାଛ ଆସିବ, ପଖାଳ ପୁଣି ଖିଆ ହେବ, ସେଥିରେ ମାଛ ଭଜା ଖିଆ ହେବନି, ସିଏ ଗୋଟେ କଥା। ମୁଁ କହିଲି ନା, ସେ ଯାହା ବି ହଉ ମାଛଟାକୁ ଆଗେ ଭାଜିବି, ତାପରେ ପଖାଳରେ ଖାଇବି। ତ ମୋର ସକାଳେ ବାଇଗଣ ଟମାଟର ଭାଜି ଦେଇଥିଲି ତ ପଖାଳ ଖାଇବା ପାଇଁ। ଯେତେବେଳେ ମାଛଟାକୁ ଦେଖିଲି, ତ ଆଉ ଲୋଭ ସମ୍ଭାଳି ନ ପାରି ମାଛ ଭାଜିକି ପଖାଳରେ ଖାଇବାକୁ ବସି ପଡ଼ିଲି। କ'ଣ ସାଙ୍ଗମାନେ, ଆପଣମାନେ ଆଜି ଛାଡ଼ଖାଇରେ କ'ଣ ଛାଡ଼ିଥିଲେ ଆଉ ଆଜି ସେ ଛାଡ଼ିଥିବା ଜିନିଷ କ'ଣ ଖାଇଛନ୍ତି, ତ କମେଣ୍ଟରେ ନିହାତି କହିବେ। ଆଉ ମୁଁ ତ ଛାଡ଼ଖାଇରେ ଛାଡ଼ିଥିଲି କ'ଣ, ପଞ୍ଚୁକରେ ପିଆଜ ରସୁଣ ଛାଡ଼ି ଦେଇଥିଲି। ମାସ ଯାକ ଛାଡ଼େନି, ପଞ୍ଚୁକରେ ପିଆଜ ରସୁଣ ଛାଡ଼ି ଦେଇଥିଲି। ଆଉ ଅନ୍ୟାନ୍ୟ ଧର ଯେମିତି ଆମର ବାଇଗଣ ଖାଆନ୍ତିନି ଆଉ ପୋଇ, ଏମିତି ଯେଉଁ ଜିନିଷ ଯେତିକି ଜାଣିଛି ତ ସେତିକି ଛାଡ଼ିଥିଲି ବାସ୍। ଆଇଁଷଟା ତ ମାସ ଛଡ଼ା ଛଡ଼ା ହେଇଥିଲା। ତ ଆଜି ଛଡ଼ା ହେଇଥିବା ଜିନିଷ ମୋର ଖିଆ ହେଲା। ଆଉ
ତ ସକାଳୁ ସକାଳୁ ପଖାଳ ଗଣ୍ଡା ହେଇଗଲେ ମାଛ ଭଜାରେ ଯେହେତୁ ମାଛ ଆଇଥିଲା, ମାଛ ଭୋକ ତ ଜୋରେ, ମୁଁ କହିଲି ମାଛ ଭାଜିଦେବା ଆଉ ମାଛର ଛାଡଖାଇ ଆଜି କରିଦେବା। ହଁ ଫ୍ରେଣ୍ଡସ୍, ତ ମୁଁ ଖାଇସାରେ ନେକ୍ସଟ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ଏଠି କଟାକଟି ସରିଗଲା। ଏଠି ଆଳୁ କାଟିକି ରଖିଛି, ଏଠି ଟମାଟର, ପିଆଜ ଆଉ ବାଟିବା ପାଇଁ ମୁଁ କିଛି ପିଆଜ, ଅଦା, ରସୁଣ, ଲଙ୍କା ଆଉ ସୋରିଷ, କିଛି ଜିରା ନେଇଛି ବାଟିବା ପାଇଁ। ତ ଏଠି ଖାଲି କଡ଼େଇରେ ମୁଁ ତେଲ ବସେଇଦେଲି। ତେଲ ବସେଇକି
ସେଥିରେ ମୁଁ କିଛି ଚିନି ଆଡ଼୍ କରିଦେଲି।
ଚିନିକି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ଯୋଗାଡ଼ି ଥିବା ମସଲାକୁ ମୁଁ ବାଟି ଆଣିବି। ଏଠି ମୋର ଚିନି ବ୍ରାଉନ୍ କଲର୍ ହେଇ ଆସିଲାଣି, ତ ସେଥିରେ ମୁଁ କିଛି ଫୁଟଣ ଫୁଟେଇଦେବି। ଫୁଟଣ ଫୁଟିଗଲା ପରେ ସେଥିରେ ମୁଁ ପିଆଜ ପକାଇଦେବି। ତ ସାଙ୍ଗମାନେ, ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି, ମୁଁ ସେଥିରେ ପକାଇଦେବି ଲଙ୍କା ଗୁଣ୍ଡ। ତ ଲଙ୍କା ଗୁଣ୍ଡ ପକାଇ ଆପଣ ଟିକେ ଗୋଳେଇ ଦେବେ। ଅଳ୍ପ ସମୟ ଏପଟ ସେପଟ କଲା ପରେ ସେଥିରେ ଆମେ ପକାଇଦେବା ବଟା ହେଇଥିବା ମସଲା। ତ ମସଲା ମୁଁ ବାଟି ଦେଇଛି, ଦେଖିପାରୁଥିବେ। ତ ମୁଁ ସେଥିରେ ଆଡ଼୍ କରିଦେବି। ମସଲାରେ ଟିକେ ସୋରିଷ ପଡ଼ିଲେ ତା ଟେଷ୍ଟଟା ମାଛ ତରକାରୀରେ ଅଲଗା। ଜଷ୍ଟ ସୋରିଷ ପଡ଼ିବ, ବେଶୀ ନୁହଁ, ଅଳ୍ପ ପରିମାଣରେ ସୋରିଷ ପଡ଼ିଲେ ଝୋଳଟା ବହଳିଆ କରେ, ଟେଷ୍ଟ ବି ଅଲଗା। ତ ସେଥିରେ ଆମେ କାଟିକି ରଖିଥିବା ଟମାଟରକୁ ପକାଇଦେବା। ଆଉ ମୁଁ ଏଠି ଲୁଣ, ହଳଦୀ ଗୁଣ୍ଡ ଆଉ ଫିସ୍ ମସଲା ଏଠି ମୁଁ ଆଗରୁ ସବୁ ରଖିଦେଇଛି, ଆଉ ଅସୁବିଧା ହେବନି। ସବୁ ପକାଇଦେଲି। ତ ପକାଇ ଦେଇକି ଭଲ ଭାବେ ଗୋଳେଇ ଦେବେ। ପୁଣି କିଛି ସମୟ କଷିଲା ପରେ ମସଲାକୁ ସେଥିରେ ଆମେ ଆଳୁ ପକାଇଦେବା। ମୁଁ ଆଳୁ ମୋର କଞ୍ଚା ପକାଏ, କାରଣ ବେଶୀ ଅଏଲ୍ ଖାଦ୍ୟ ଭଲ ନୁହଁ ଦେହ ପ୍ରତି, ସେଥିପାଇଁ କଞ୍ଚା ଆଳୁ ପକାଏ। ଆପଣମାନେ ଚାହିଁଲେ ଆଳୁକୁ ଭାଜିକି ରଖିଥିବେ ପ୍ରଥମେ, ପକାଇ ପାରିବେ। ଆକୁ ଆମେ ଟିକେ ଭଲ ଭାବେ କଷିଦେବା। କଷି ହେଲା ପରେ ଏଥିରେ ଆମେ ପାଣି ଦେଇଦେବା। ତ କଷିବା ପାଇଁ ଆମେ ଆକୁ ଟିକେ ଛାଡ଼ିଦେବା। ମୁଁ ମଝିରେ ମଝିରେ ଘୋରେଇ ଦେବି, ମଝିରେ ମଝିରେ ଟିକେ ଗୋଳେଇବି, କାରଣ ଘୋରେଇ ଦେଲେ ମୋର ଆଳୁ ବି କଷି ହେଲା ଭିତରେ ସିଝିଯିବ। ତ ମୁଁ ଏଠି ଘୋରେଇ ଦେଲି ଆଉ ଗ୍ୟାସ୍କୁ ଟିକେ କମେଇଦେଲି, କାରଣ ମସଲା ଲାଗିଯିବ, ସେଥିପାଇଁ ଗ୍ୟାସ୍ ଟିକେ କମେଇଦେଲି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଏତେ ସମୟ କଷା କଷି ଆଉ ଘୋରା ଘୋରି ଭିତରେ ମୋର ମସଲାଟି କଷି ହେଇଗଲା।
Make a U-turn, then turn left onto Sishupalgarh Road.
ତ ଏଥିରେ ମୁଁ ଧୋଇ ଧାଇକି ମସଲା ଧୋଇ ଧାଇକି ପାଣି ଦେଇଦେଲି, ଯେଉଁ ଗିନାରେ ଲାଗିଥିଲା ପାଣି ଦେଇଦେଲି। ଆଉ ଯେତିକି ପାଣି ଆପଣଙ୍କର ଆବଶ୍ୟକ ସେତିକି ଦେବେ, ଅଧିକ ଦେବେନି କି କମ୍ ଦେବେନି। ତ ଆମ ପରିବାର ଅନୁସାରେ ମୁଁ ଏଥିରେ ପାଣି ଦେବି। ପାଣି ଦେଇକି ଘୋଡ଼େଇ ଦେବି, କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଆଉ ଇଏ ଆଳୁ ତ ଦରସିଝା ହେଇଯାଇଛି, ଆଉ ଅଳ୍ପ ସମୟ ସିଝିବ। ତ ମୁଁ ଏଥିରେ ପାଣି ଦେଇ ଦେଇକି ଘୋଡ଼େଇ ଦେବି। ଆଳୁ ମୋର ସିଝିଗଲାଣି, ଫାଇନାଲି ତରକାରୀ ହେଇଗଲାଣି। ସେଥିରେ ମୁଁ ମାଛ ପକାଇଦେବି। ତ ଗୋଟେ ଗୋଟେ ମାଛ ସବୁ ଛାଡ଼ିବା। ଯେତିକି ଆମର ଆବଶ୍ୟକ ମାଛ ପକାଇଦେଲି। ତ ଆଉ ମାଛ ତକ ରହିଲା, ରାତିକି ହେବ। ତ ମାଛ ପଡ଼ିଗଲା, ଆଉ ମୁଁ ସେଥିରେ କିଛି ଗରମ ମସଲା ଆଡ଼୍ କରିଦେବି। ଆଡ଼୍ କରିଦେଲି। ଆଉ ସେଥିରେ ଆଉ ଗୋଟେ ଜିନିଷ ମୁଁ ପକାଇବି, ତ ଆପଣମାନେ କହିବେ ଇଏ କ'ଣ। ଇଏ ମୋର ବାଗନାରେ ହେଇଥିଲା, ତ ମୁଁ ଆକୁ ବହୁତ ଯତ୍ନରେ ଗଛ କରିଥିଲି। ଆଉ ଇଏ ତା'ର ଛୋଟ ଛୋଟ ପତ୍ର ହେଇଛି। ତ ଆପଣମାନେ ଯେଉଁମାନେ ଚିହ୍ନିଛନ୍ତି, କମେଣ୍ଟରେ କହିବେ ଇଏ କେଉଁ ପତ୍ର। ଭାବୁଛି ଆପଣମାନେ ଜାଣିପାରିବେ, ତଥାପି ଆପଣମାନେ କମେଣ୍ଟରେ କହିବେ। ତ ଆଉ କିଛି ସମୟ ଫୁଟେଇକି ଛାଡ଼ିଦେବା। ଆଉ 1-2 ମିନିଟ୍ ଫୁଟେଇଦେବା, ଫୁଟେଇକି ଛାଡ଼ିଦେବା, ବାସ୍ ତରକାରୀ ଆମର ହେଇଯିବ ରେଡ଼ି। ତ ସାଙ୍ଗମାନେ, ତ ତରକାରୀର କଲର୍ଟି ଆପଣମାନଙ୍କୁ କେମିତି ଦେଖାଯାଉଛି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ସ୍ପେଶିଆଲ୍ ଛାଡ଼ଖାଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନଙ୍କ କମେଣ୍ଟ ମୋତେ ଢେର ସାରା ଖୁସି ଦେବ। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।